ଅଜିତ୍ ମଙ୍ଗରାଜ ଆଉ ନାହାନ୍ତି। ଆପଣମାନେ ଜାଣିଛନ୍ତି, 17 ତାରିଖରେ ପିପିଲି ଇଲେକ୍ସନ୍ ହେଉଥିଲା। ଦେଖନ୍ତୁ ଭାଗ୍ୟର ବିଡ଼ମ୍ବନା, ତାଙ୍କର ଘର ଏଇଠି, ସେ ଜନ୍ମ ଇଏ ଡେଲାଙ୍ଗ ମାଟିର। ଦର୍ଶକ, ଦୁଃଖ ତ ଲାଗୁଛି, କଷ୍ଟ ତ ଲାଗୁଛି, କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ସିଏ ଆଜି ନାହାନ୍ତି, ଆଜି ଚାଲିଗଲେ। ଇଲେକ୍ସନ୍ ଆଗକୁ, ପ୍ରଚାର ବନ୍ଦ, ମଇଦାନ ବନ୍ଦ। କ'ଣ ଦର୍ଶକ, ଦୁଃଖ ଲାଗୁଛି। ଆସନ୍ତୁ, ତାଙ୍କର ଭାଇ ବାଳି ଯେଉଁମାନେ ଅଛନ୍ତି ଗାଁରେ, ତାଙ୍କଠୁ ପଚାରିବା, ବୁଝିବା। ଆମେ ବର୍ତ୍ତମାନ ଡେଲାଙ୍ଗରେ ଅଛୁ ଯେ ଅଜିତ୍ ମଙ୍ଗରାଜ ତାଙ୍କ ଘର, ଯେଉଁଠି ସେ ଜନ୍ମ ହୋଇଥିଲେ, ଯେଉଁଠି ପାଠ ପଢ଼ିଥିଲେ, ଯେଉଁଠି ମଣିଷ ହୋଇଥିଲେ, ଡେଲାଙ୍ଗର ମାଟିରେ। ସେ ସବୁବେଳେ କହନ୍ତି, ଡେଲାଙ୍ଗ ମାଟିର ପୁଅ ମୁଁ, ମୁଁ ଡେଲାଙ୍ଗ ବାସିନ୍ଦା। ଯେଉଁ ଗର୍ବ ଅହଙ୍କାର କିଛି ନଥିଲା। ସିଏ ବି କହିଥିଲେ ଇଲେକ୍ସନ୍ ପ୍ରଚାର ଆଗରୁ, ଯଦି ମୋତେ ଭୋଟ ଦେବେ, ପିପିଲି ଲାଗିଛି ଭୁବନେଶ୍ୱର, ଭୁବନେଶ୍ୱର ଯାହା ସୁବିଧା ମୁଁ ସେ ସୁବିଧା ଆପଣମାନଙ୍କୁ କରେଇଦେବି। ଆଜି ସେ ନାହାନ୍ତି, ଆପଣମାନେ ଖବର ପାଇଛନ୍ତି ସେ ନାହାନ୍ତି। ଆମ ସାଙ୍ଗରେ ତାଙ୍କର ଗାଁର କିଛି ଭାଇ ଅଛନ୍ତି, ପଚାର। ଆଜ୍ଞା, ତ ଦୁଃଖ ତ ଲାଗୁଛି, କଷ୍ଟ ଲାଗୁଛି, ଆମେ ଜାଣୁଛୁ ବହୁତ କଷ୍ଟ ହେବ। ଆଗକୁ ଇଲେକ୍ସନ୍, ନିର୍ବାଚନ, ଭାଗ୍ୟର ବିଡ଼ମ୍ବନା, ଯାହା ହଉ ଯେତିକି ଥାଉ, ଯିଏ ଯେତିକି ଦିନ ପାଇଛି ଆସିବ। ଆପଣ କ'ଣ କହିବେ ଏଭଳିଆ ମଣିଷଟେ? ସେ ସବୁବେଳେ କହନ୍ତି ଡେଲାଙ୍ଗ ମାଟିର ମଣିଷ ମୁଁ, କ'ଣ କହିବେ ଆଜ୍ଞା?
ଆଜ୍ଞା, ସିଏ ଆମର ବଡ଼ ଭାଇ ଥିଲେ। ସବୁବେଳେ ଗାଁ ପ୍ରତି ତାଙ୍କର ଅଧିକ ସମ୍ମାନ ଥିଲା। ଗାଁକୁ ସବୁବେଳେ ଆସନ୍ତି। ଭୁବନେଶ୍ୱରରେ ରହିଲେ ବି ଗାଁକୁ ପ୍ରତିଦିନ ସେ ଆସନ୍ତି। ଗାଁରେ ସବୁବେଳେ କହନ୍ତି, ତମେ ମୋର ସାନ ଭାଇ, ତମେ ସବୁବେଳେ ମୋ ପାଖେ ରହିବ, ମୁଁ ତୁମର ସୁଖ ଦୁଃଖରେ ସାଥୀ ହେଇ ରହିବି। କେତେବେଳେ ତୁମେ କାହା ଉପରେ ଅଭିମାନ କରିବନି, ତୁମ ପାଖରେ ସବୁବେଳେ ତୁମ କାବୁ ଭାଇ ଅଛି। ଏ ଇଲେକ୍ସନ୍ ଆଜି ଅଛି, କାଲି ସରିଯିବ, କିନ୍ତୁ କାବୁ ସବୁବେଳେ ତୁମ ପାଖେ ଥିବ। କାବୁ ଯେପର୍ଯ୍ୟନ୍ତ ଅଛି, ଏ ଗାଁର ବିକାଶ ସେମିତି ଚାଲିଥିବ। ଏତେ ଯେଉଁ ଗାଁର ଯେଉଁ ବିକାଶ ହେଇଛି, ବିଶ୍ୱନାଥ ପାହାଡ଼, ସେ ସବୁବେଳେ ସବୁବେଳେ ଦାନ ଧର୍ମରେ ସବୁବେଳେ ଦେଇ ଆସିଛନ୍ତି। ଯେଉଁ ବାହାର ହଉ କି ମେଳା ହଉ, ମହୋତ୍ସବ ହଉ, ମଲା ମୂର୍ତ୍ତିକା, ସବୁଥିରେ ସେ ଆସିକି ଯୋଗଦାନ କରନ୍ତି। ଡେଲାଙ୍ଗ ପାଇଁ ସେ ସବୁବେଳେ କହନ୍ତି, ଏଇଟା ହେଲା ମୋ ଅଞ୍ଚଳ, ମୋ ଗାଁ ଡେଲାଙ୍ଗ ପିପିଲି। ସବୁବେଳେ ସେ କହନ୍ତି, ମୁଁ ଏହାର କେମିତି ଆଗକୁ ପରିବର୍ତ୍ତନ ହେବ, ସେ ସବୁବେଳେ ଏଇ ନାରା ଦେଇ ଚାଲନ୍ତି। ଆମକୁ ସେ ଆଜି ଛାଡ଼ି ଚାଲିଗଲେ, ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ।
ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଜାଣିଛୁ, ସେ ଗୋଟେ ଜିନିଷ କହନ୍ତି, ମୁଁ ଡେଲାଙ୍ଗ ମାଟିର ପୁଅ। ଇଏ ମାଟି ମୋର, ଇଏ ଜନସେନା ସବୁ ମୋର। ମୁଁ ଆଜି ଥାଏ ନଥାଏ, କିନ୍ତୁ ଡେଲାଙ୍ଗ ମାଟି ମୋର, ଡେଲାଙ୍ଗ ମୋର। କ'ଣ କହିବେ ଆଜ୍ଞା?
ସେ ସବୁବେଳେ କହନ୍ତି ଯେ ଡେଲାଙ୍ଗ ପୁଅ ମୁଁ। ସେ କେବଳ ଆଙ୍କୋଇ ବୋଲି କହନ୍ତିନି, କାହିଁକିନା ସେ କହନ୍ତି ମୁଁ ଡେଲାଙ୍ଗରେ, ଯେହେତୁ ଆଙ୍କୋଇ ମୋର ଜନ୍ମ ସ୍ଥାନ, କିନ୍ତୁ ଡେଲାଙ୍ଗରେ ମୁଁ ସବୁବେଳେ ଚଳେ। ସବୁବେଳେ ଆସନ୍ତି ଡେଲାଙ୍ଗକୁ, କହିଦେଲେ ମୁଁ ଏମିତି ଗୋଟେ ସ୍ଥାନରେ ପହଞ୍ଚେଇବି ଯେ କି ଓଡ଼ିଶାରେ ଏକ ନମ୍ବର ହେଇ ରହିବ। କିନ୍ତୁ ସେ ତ ଆଜି ଆଉ ନାହାନ୍ତି। ଆମେ ଆଉ ବହୁତ ମର୍ମାହତ, ବହୁତ ଭାଙ୍ଗିକି ପଡ଼ିଛୁ ତାଙ୍କ ପାଇଁ।
ତାଙ୍କର ଇଲେକ୍ସନ୍ ଥିଲା, ଆମେ ବି ତାଙ୍କ ସାଙ୍ଗରେ କଥା ହେଇଛୁ। ସେ ଗୋଟେ ଜିନିଷ କହନ୍ତି, ଡେଲାଙ୍ଗ ପିପିଲି ମାଟିର ପିଲା ଏତେ ବୋକା ନୁହନ୍ତି, ପଇସା ନେଇକି ବୁଲିଯିବେନି। ସେ ଜାଣିଛନ୍ତି ଯାହାକୁ ଭୋଟ ଦେଲେ ଠିକ୍ ତାକୁ ଭୋଟ ଦେବେ। କ'ଣ କହିବେ ଆଜ୍ଞା?
ଆଜ୍ଞା, ସମସ୍ତେ ତାଙ୍କ ପାଇଁ, ସେ ଏବେ 5 ଦିନ ହେଲା ନଥିଲେ, କିନ୍ତୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପାଇଁ ଆସି ରାଲି ପ୍ରଚାର ସବୁଥିରେ ବି ଯୋଗଦାନ ଦେଉଥିଲେ। କହିଲେ ଆମର କିଛି ଦରକାର ନାହିଁ, ଆମର ସେ ଭାଇ ହିଁ ଦରକାର। କିନ୍ତୁ ସମସ୍ତେ ସେଇ ଭଗବାନ ପାଖରେ ପ୍ରାର୍ଥନା କରୁଥିଲେ, କେତେ ଶୀଘ୍ର ଆମ ଭାଇ ଆମ ପାଖକୁ ଫେରି ଆସିବେ, ପୁଣି ଇଲେକ୍ସନରେ ଯୋଗଦାନ ଦେବେ, ପୁଣି ଆଗକୁ ଆଗାମୀ 17 ତାରିଖରେ ଉପନିର୍ବାଚନ ହେବ, ଆମେ ସେଥିରେ ଜିତିବୁ। କିନ୍ତୁ ସେ ତ ଆଜି ନାହାନ୍ତି, ଆମେ ଆଉ କିଛି ବି କହିପାରିବୁନି, ବହୁତ ଭାଙ୍ଗି ପଡ଼ିଛୁ।
କ'ଣ ଆଜ୍ଞା କହିବେ? ଦୁଃଖଦ ଖବର। ସେ ସବୁବେଳେ କହନ୍ତି ଡେଲାଙ୍ଗ ମାଟିର ପୁଅ ମୁଁ, ମୁଁ ଏଇଠି ଜନ୍ମ, ଏଇଠି ପାଠ ପଢ଼ିଛି, ଏଇଠି ମଣିଷ ହେଇଛି। ଆଜି ମୁଁ ପାୱାର ଅଛି ନ ଅଛି, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବି। ରାତି ପାଇଲେ ଗୋଟେ ଚିନ୍ତା, ଲୋକଙ୍କୁ ସାହାଯ୍ୟ କରିବା। ଏଭଳିଆ ସାହାଯ୍ୟକାରୀ।
ନିଶ୍ଚିତ ରୂପେ ଆମେ କହିବାକୁ ଗଲେ ଯେ ସେ ଆମ ଗାଁର ମାଟିର ଗର୍ବ ଓ ଗୌରବ। ସିଏ ତାଙ୍କ ଲାଗି ଆମ ସାରା ଓଡ଼ିଶାରେ ଅଜିତ୍ ମଙ୍ଗରାଜ, ଯେଉଁଟାକି ଆଙ୍କୋଇ, ଆମ ଯେଉଁ ଆଙ୍କୋଇ ଗାଁ, ଡେଲାଙ୍ଗ ବ୍ଲକର ଗଡ଼ମୂର୍ତ୍ତି ପଞ୍ଚାୟତର ଆଙ୍କୋଇ ଗାଁ ସବୁଠି ବିଦ୍ୟମାନ, ସବୁଠି ତାଙ୍କୁ ସମସ୍ତେ ଜାଣନ୍ତି, ସବୁଠି ପରିଚିତ ଏ ଆଙ୍କୋଇ ତାଙ୍କ ସକାଶୁ। ଆଉ ସେ ସବୁ ସାହାଯ୍ୟକାରୀ ମଣିଷ ଥିଲେ। ଅନ୍ୟମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ। ଏମିତିକି ଯଜ୍ଞଠୁ ଆରମ୍ଭ କରିକି ଦୁଃଖ ସୁଖ, ମେଡ଼ିକାଲ, ସମସ୍ତ କ୍ଷେତ୍ରରେ ତାଙ୍କ ପାଖରେ ଲୋକ।
ଦେଖନ୍ତୁ, ଆଜି ଏତେ ବଡ଼ ଦିନ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏଭଳିଆ ଦିନ ସମସ୍ତେ ଦିନ ଆମେ ଯିବା, କିନ୍ତୁ ଏଭଳିଆ ମଣିଷଟି ହରେଇଛେ ଆମେ ଆଜି। କ'ଣ କହିବେ? ଦୁଃଖ ଲାଗୁଛି ଆଜ୍ଞା?
ବହୁତ ଦୁଃଖ ତ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି।
ସେ ଦୁଃଖର
ଦେଖନ୍ତୁ, ଆପଣମାନେ ପାଖ ପଡ଼ୋଶୀ, ସେ ଏଇଠି ଜନ୍ମ, ଏଇଠି ପାଠ ପଢ଼ିଲେ, ଏଇଠି ମଣିଷ ହେଲେ, ଆପଣଙ୍କୁ ତ କଷ୍ଟ ହେଉଥିବ। କ'ଣ କହିବା ଆଜ୍ଞା, କୁହନ୍ତୁ।
ସେ ଦୁଃଖର
ଦେଖନ୍ତୁ, ପଚାରୁଛି, ତାଙ୍କ ପାଟିର ଭାଷା ହିଁ ନାହିଁ।
କହିବାକୁ ଆମ ପାଖରେ ଭାଷା ନାହିଁ, ଆମେ କିଛି କହିପାରୁନାହିଁ। ମର୍ମାହତ, ଦୁଃଖ ଆମ ପାଖରେ ଭାଷା ନାହିଁ।
ଦର୍ଶକ ବନ୍ଧୁ, ଏଇଠି ଜନ୍ମ, ଏଇଠି ପାଠ ପଢ଼ିଲେ, ଏଇଠି ମଣିଷ ହେଲେ, ସେ ସମସ୍ତଙ୍କୁ ଛାଡ଼ିକି ଆଜି ଚାଲିଗଲେ। ତାଙ୍କର ପଡ଼ୋଶୀମାନେ ଅଛନ୍ତି, ପଚାରିବେ। ଆଜ୍ଞା, କଷ୍ଟ ତ ହେଉଛି, ଆମକୁ ତ ବହୁତ କଷ୍ଟ ହେଉଛି। ଆପଣମାନେ ତାଙ୍କୁ ପିଲା ଦେଖିଲେ କ'ଣ ଆଜ୍ଞା କହିବେ ଭାଗ୍ୟର?
କିଛି କହିହେଉନି। ସେ ଡେଲାଙ୍ଗ ଅଞ୍ଚଳର ଗୋଟେ ସୁନାମଧନ୍ୟ ପୁଅ ଥିଲା। ତା ପାଇଁ ଆମେ ଭାରି ଦୁଃଖିତ। ସବୁବେଳେ ଖବର ପାଉ ଯେ ସେ ଭଲ ହେଇ ଫେରିବ। ଏଇ ନିକଟରେ ବିଶ୍ୱନାଥ ପାହାଡ଼ ଜଙ୍ଗି ହେଇଥିଲା। ହଜାର ହଜାର ଲୋକ ଖାଆନ୍ତି। ସେ ସବୁ ବନ୍ଦ କରେ ପ୍ରତିବର୍ଷ, ଖାଦ୍ୟ ସେ ବନ୍ଦ କରେ। ଆମେ ସେତେବେଳେ ପିଲା ସବୁ ସେ ତଥାପି ଆମର ଗୋଟେ ସୁନା ପୁଅ ଥିଲା। ଏଭଳିଆ ପୁଅକୁ ଆମେ ହରେଇଛୁ, ତେଣୁ ଆମେ ଭାରି ଦୁଃଖୀ। ଆଉ ଦୁଃଖରେ କିଛି ବି କହିବୁ।
ଦର୍ଶକ ବନ୍ଧୁ, ଇଏ ଦୁଃଖ କେବଳ କ'ଣ ମୁଁ କହିବି, ମୋର ବି ପାଟିରେ ଭାଷା ନାହିଁ। ଦର୍ଶକ ବନ୍ଧୁ, ଆମେ ତ ଆସିଛୁ ନ୍ୟୁଜ୍ କଭରେଜ କରିବାକୁ। ଇଏ ଯେ ଦୁଃଖ କୋହ ଶୁଣୁଛନ୍ତି ଆପଣ, ଇଏ ଟୋଟାଲି ଡେଲାଙ୍ଗବାସୀଙ୍କର। ତାଙ୍କ ପଡ଼ୋଶୀ ଭାଇଆଳି ସମସ୍ତେ ଏକାଠି ବସିଥିଲେ। ଭାଇ ଆମର ଭଲ ହେଇକି ଆସିବେ, 17 ତାରିଖ ଯିବା, ଇଲେକ୍ସନ୍ ଭୋଟ ଦେବା, ଭାଇକି ଜିତେଇବା। ସମସ୍ତଙ୍କର ଉତ୍ସାହ ଥିଲା, ଯାହାକି ଆଜି ଭାଙ୍ଗି ଯାଇଛି। ଇଏ ଦୁଃଖଦ ଖବର ଶୁଣିଲା ପରେ ସମସ୍ତ ମନ ଆଜି ଦୁଃଖ କଷ୍ଟରେ ଭାଙ୍ଗିଯାଏ। ଦର୍ଶକ ବନ୍ଧୁ, ପଡ଼ୋଶୀ କଥା ହେଲେ, ଯାହାକି ତାଙ୍କ ମୁହଁରେ ଭାଷା ନାହିଁ, ଆଖିରେ ଲୁହ। ଯାହା ବି ସେ କହିଲେ, ଅଳ୍ପ କିଛି କହିଲେ, ମନମୁତ କଥା କହିଲେ। ଇଏ ମାଟିର ପୁଅ, ଏଇଠି ବଢ଼ିଛନ୍ତି, ଏଇଠି ପଢ଼ିଛନ୍ତି, ଏଇଠି ମଣିଷ ହୋଇଛନ୍ତି। ଆଜି ଯିଏ ଯୁଆଡ଼ୁ ଯାଉ, ଡେଲାଙ୍ଗ ମାଟିର ପୁଅ ରହୁଛି। ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟ ତଞ୍ଜନା, ଏସିଆ ନ୍ୟୁଜ୍।